ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 8 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅବପାତରେ ପରିଣତ ହେଲା ଲଘୁଚାପ, ଆଜି ନେଇପାରେ ବାତ୍ୟାର ରୂପ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଶନିବାର ଅବପାତରେ ପରିଣତ ହୋଇଛି। ଏହା ପୁରୀଠାରୁ ପ୍ରାୟ 1250 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଅବପାତଟି ଆଜି ଗଭୀର ଅବପାତରେ ପରିଣତ ହେବା ପରେ ବାତ୍ୟାର ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳରେ ପହଞ୍ଚିବ। ତାପରେ ଏହା ଦିଗ ପରିବର୍ତ୍ତନ କରିବ। ସମ୍ଭାବ୍ୟ ବାତ୍ୟା ଏଠାରୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବନି। ଦିଗ ବଦଳାଇବା ପରେ ବାତ୍ୟା ଆଉ ସ୍ଥଳଭାଗ ଛୁଇଁବ ନାହିଁ। ନମ୍ବର 2, ସ୍ଥଳଭାଗ ଛୁଇଁବନି ବାତ୍ୟା, 10 ସନ୍ଧ୍ୟାରୁ ବର୍ଷା ଛେଚିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗ ଛୁଇଁବନି ବୋଲି ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହି ଅବପାତ ଅଧିକ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ବାତ୍ୟାର ପରିଣତ ହେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ନଥିଲେ ହେଁ 10 ସନ୍ଧ୍ୟା ପରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ବିଶେଷ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ପୁରୀରେ ପ୍ରବଳ ବର୍ଷା ହେବ। ସେହିପରି ଆଉ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସେ କହିଛନ୍ତି। ନମ୍ବର 3, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ 175 ୟୁନିଟ୍ ରେଡି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ଭାବ୍ୟ ବାତ୍ୟାରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଛୁ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ବିପର୍ଯ୍ୟୟ ପରିଚାଳନା ନିମନ୍ତେ 175 ୟୁନିଟ୍ ପ୍ରସ୍ତୁତ ଅଛନ୍ତି। ବାତ୍ୟାର ଗତିପଥ ତଥା କେଉଁଠି ଲ୍ୟାଣ୍ଡଫଲ୍ କରିବ ଜଣାପଡ଼ିଲେ ସେମାନଙ୍କୁ ତୁରନ୍ତ ଗନ୍ତବ୍ୟସ୍ଥଳ ଅଭିମୁଖେ ପଠାଯିବ ବୋଲି କହିଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଓଡ଼ିଶା ସରକାରଙ୍କ ତରଫରୁ ଅଗ୍ନିଶମ ବିଭାଗକୁ ବେଶ କ୍ରିୟାଶୀଳ କରାଯାଇଛି। ବିପର୍ଯ୍ୟୟ ପରିଚାଳନା ନିମନ୍ତେ ଅନ୍ତର୍ଜାତୀୟ ସ୍ତରରେ ବ୍ୟବହୃତ ହେଉଥିବା ସରଞ୍ଜାମ ଆଣିବାକୁ ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି। ନମ୍ବର 4, ଓଡ଼ିଶା ଛୁଇଁବ ନାହିଁ ବାତ୍ୟା, ତଥାପି ସରକାର ପ୍ରସ୍ତୁତ, କହିଲେ ଏସ୍ଆର୍ସି। ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି। ତଥାପି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଓ ଆମେରିକା ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଜେଟିଡବ୍ଲ୍ୟୁସିର ଆକଳନ ଅନୁସାରେ ଏହି ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ବରଂ ଓଡ଼ିଶାଠୁ 150ରୁ 200 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ସମାନ୍ତରାଳରେ ଉତ୍ତର ବଙ୍ଗୋପସାଗର ଆଡ଼େ ମୁହାଁଇବ ବୋଲି ଶ୍ରୀ ଜେନା କହିଛନ୍ତି। ନମ୍ବର 5, ପୁରୀଠାରୁ 200 କିଲୋମିଟର ଦୂରରେ ଗତି କରିବ ସମ୍ଭାବ୍ୟ ବାତ୍ୟା। ଶନିବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବୋଲି ଉଭୟ ଆଇଏମ୍ଡି ଓ ଆମେରିକାର ଜେଟିଡବ୍ଲ୍ୟୁସିର ଆକଳନରୁ ଜଣାପଡ଼ିଛି। 8 ତାରିଖ ସୁଦ୍ଧା ଏହି ଅବପାତ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବ। ଏହା କ୍ରମଶଃ ଉପକୂଳ ଆଡ଼େ ମୁହାଁଇବ। ଏହି ଅବପାତ ଏବେ ପୁରୀଠାରୁ ଦକ୍ଷିଣ ପଶ୍ଚିମରେ 1250 କିଲୋମିଟର ଦୂରରେ ରହିଛି। ଏହି ବାତ୍ୟା ଓଡ଼ିଶା ଉପକୂଳ ନ ଛୁଇଁ 10 ତାରିଖ ମଧ୍ୟାହ୍ନ ସୁଦ୍ଧା ଉପକୂଳରୁ ପ୍ରାୟ 150ରୁ 200 କିଲୋମିଟର ଦୂରରୁ ଉତ୍ତର ପଶ୍ଚିମରେ ଦିଗ ବଦଳାଇ ଉତ୍ତର ବଙ୍ଗୋପସାଗର ଆଡ଼େ ମୁହାଁଇବ। ତେଣୁ 11 ଓ 12 ତାରିଖରେ ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଜଣାପଡ଼ିବ। ତେବେ ଏପର୍ଯ୍ୟନ୍ତ ଯାହା ସବୁ ପାଣିପାଗ ମଡେଲ ରହିଛି, ସେଥିରେ ଓଡ଼ିଶା ପ୍ରତି ବାତ୍ୟା ବିପଦ ନଥିବା କୁହାଯାଉଛି। ନମ୍ବର 6, ବାତ୍ୟା ମୁକାବିଲା ଲାଗି ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ, କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା ପରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବାତ୍ୟା ମୁକାବିଲା ଲାଗି ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟାରେ 18ଟି ଜିଲ୍ଲାର 209 ବ୍ଲକ ଓ 77ଟି ପୌରାଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମସ୍ତ ବ୍ଲକ ଏବଂ ପୌର ମୁଖ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ ଏବଂ ବର୍ଷାର ପରିମାଣ ମାପିବା ପାଇଁ ଯନ୍ତ୍ର ଲଗାଯିବ। ନମ୍ବର 7, ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଲା ଘରେ ରୋଷେଇ ପାଇଁ ବ୍ୟବହୃତ ରନ୍ଧନ ଗ୍ୟାସ୍। ଅନ୍ତର୍ଜାତୀୟ ସ୍ତରରେ ଇନ୍ଧନ ଦର ବୃଦ୍ଧି ପାଉଥିବାରୁ ଶନିବାର ଘରେ ରୋଷେଇ ପାଇଁ ବ୍ୟବହାର କରାଯାଉଥିବା ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ଏଲ୍ପିଜି cylinder ପିଛା ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଛି। ସେ ଅନୁସାରେ ଦିଲ୍ଲୀରେ 14.2 କିଲୋଗ୍ରାମ ଓଜନ ବିଶିଷ୍ଟ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଅଣରିହାତି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଶନିବାରଠୁ ଟଙ୍କା 999.50ରେ ବିକ୍ରୟ ହେଉଛି। ନମ୍ବର 8, ରିଲାଏନ୍ସ ଜିଓର ନିଟ୍ ଲାଭ 4173 କୋଟି ଟଙ୍କା। ରିଲାଏନ୍ସ ଜିଓ ଇନଫୋକମ୍ ପକ୍ଷରୁ ଶନିବାର 2021-22 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସର ଆର୍ଥିକ ଫଳ ପ୍ରକାଶ କରାଯାଇଛି। ଉକ୍ତ ତ୍ରୈମାସରେ କମ୍ପାନୀର ଟିକସ ପରବର୍ତ୍ତୀ ଲାଭରେ 24% ବୃଦ୍ଧି ଘଟି 4173 କୋଟି ଟଙ୍କା ରହିଛି। 2020-21 ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସରେ ରିଲାଏନ୍ସ ଜିଓର ନିଟ୍ ଲାଭ 3360 କୋଟି ଟଙ୍କା ରହିଥିଲା।
ଆଲୋଚ୍ୟ ତ୍ରୟମାସରେ କମ୍ପାନୀର ମୋଟ ରାଜସ୍ୱ 20% ବୃଦ୍ଧି ସହିତ 20,901 କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 9, ମହଙ୍ଗା ହେଲା ସାବୁନ, ସାମ୍ପୋ। ଏଫ୍ଏମ୍ସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ HUL ସାବୁନଠାରୁ ଆରମ୍ଭ କରି ସାମ୍ପୁ ଆଦି ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀର ଦାମ 2ରୁ 15% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମେତ ଅନ୍ୟାନ୍ୟ କାରଣରୁ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହୃତ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ କମ୍ପାନୀ ପର୍ସନାଲ କେୟାର ସାମଗ୍ରୀ ଦାମ ବଢ଼ାଇଛି। ଡିଷ୍ଟ୍ରିବ୍ୟୁଟରଙ୍କ ସୂଚନା ଅନୁଯାୟୀ, କମ୍ପାନୀ 125 ଗ୍ରାମର ପିଓର ସାବୁନ ଦାମରେ 2.38% ବୃଦ୍ଧି କରିଛି। ଫଳରେ ଏହାର ମୂଲ୍ୟ 86 ଟଙ୍କାରେ ପହଞ୍ଚିଛି। ସେହିଭଳି ଲକ୍ସ ସାବୁନ ଦାମ କେତୋଟି ମଲ୍ଟିପ୍ୟାକ୍ ଭେରିଏଣ୍ଟରେ ପାଖାପାଖି 9% ବୃଦ୍ଧି ଘଟିଛି। ସନସିଲ୍କ ସାମ୍ପୁ ମୂଲ୍ୟ ବି ବୃଦ୍ଧି ହୋଇଛି। Number 10, Guinness Book of World ରେକର୍ଡସରେ ସ୍ଥାନ ପାଇଲା କେନ୍ଦୁଝରର ରଥ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି କେନ୍ଦୁଝରର ରଥ। କେନ୍ଦୁଝରର କାଠରେ ନିର୍ମିତ ରଥ ବିଶ୍ୱର ସବୁଠାରୁ ଉଚ୍ଚ ରଥ ମାନ୍ୟତା ଲାଭ କରିଛି। ଏକ ସ୍ୱତନ୍ତ୍ର ସମାରୋହରେ ଜିଲ୍ଲାପାଳ ଆଶିଷ ଠାକରେ ଏହି ସୂଚନା ଦେଇଛନ୍ତି। କେନ୍ଦୁଝରର କାଠ ନିର୍ମିତ ନନ୍ଦିଘୋଷ ରଥର ଉଚ୍ଚତା 72 ଫୁଟ। ଏଥିରେ ରହିଛି 16ଟି ଚକ। ରଥଯାତ୍ରାରେ ତିନି ଠାକୁର ଗୋଟିଏ ରଥରେ ଯାତ୍ରା କରିଥାନ୍ତି। ବିଭିନ୍ନ ପର୍ଯ୍ୟାୟରେ Guinness Book of World Records ଅଧିକାରୀ ଯାଞ୍ଚ କରିବା ପରେ ଏହାକୁ ଗିନିସ୍ ରେକର୍ଡରେ ସ୍ଥାନ ଦିଆଯାଇଛି। ନମ୍ବର 11, ଏଣିକି ମଦ ପିଇ ଗାଡ଼ି ଚଳାଇଲେ କୋର୍ଟ ଚାଲାଣ। ଏଣିକି ମଦ ପିଇ ଗାଡ଼ି ଚଳାଉଥିବା ଅବସ୍ଥାରେ ଧରାପଡ଼ିଲେ ନିସ୍ତାର ନାହିଁ। ଆଉ ଫାଇନ୍ କାଟି ଚୁପଚାପ ଖସି ପାରିବେ ନାହିଁ। ଏଣିକି ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ କରି ଧରାପଡ଼ିଲେ ହେବେ ହଟହଟା। ମଦ୍ୟପ ଡ୍ରାଇଭରଙ୍କୁ ଅଟକ ରଖିବା ସହ କୋର୍ଟ ଚାଲାଣ କରିବ ପୋଲିସ। ଆବଶ୍ୟକ ସ୍ଥଳେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ 3 ମାସ ପାଇଁ ରଦ୍ଦ କରାଯିବ। ଏବେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସିଯାଇଥିବାରୁ ଆଉ ବର୍ତ୍ତି ପାରିବେନି ମଦୁଆ ଡ୍ରାଇଭର। ମଦ୍ୟପ ଡ୍ରାଇଭରଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ସମେତ ଅବକାରୀ ବିଭାଗ ପକ୍ଷରୁ ଗତ କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଛକରେ ସରପ୍ରାଇଜ ଚେକିଂ କରାଯାଉଛି। ନମ୍ବର 12, ୟୁକ୍ରେନ୍ ସହ ଯୁଦ୍ଧରେ ପରମାଣୁ ବୋମା ବ୍ୟବହାର କରିବନି ମସ୍କୋ, ସ୍ପଷ୍ଟ କଲା ରୁଷ ବୈଦେଶିକ ମନ୍ତ୍ରାଳୟ। ୟୁକ୍ରେନ୍ ରୁଷ ଯୁଦ୍ଧକୁ 70 ଦିନରୁ ଅଧିକ ହୋଇଛି। ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଅନେକ ଥର ପରମାଣୁ ଯୁଦ୍ଧର ଧମକ ମଧ୍ୟ ଦେଇସାରିଛି ରୁଷ। ଏହାରି ଭିତରେ ଶୁକ୍ରବାର ରୁଷ ବଡ଼ ଘୋଷଣା କରି ୟୁକ୍ରେନ୍ ଯୁଦ୍ଧରେ ପରମାଣୁ ବୋମାର ବ୍ୟବହାର କରିବ ନାହିଁ ବୋଲି କହିଛି। ମସ୍କୋରେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ରୁଷର ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ଆଲେକ୍ସି ଜାଇଟସେଭ କହିଛନ୍ତି, ୟୁକ୍ରେନ୍ରେ କ୍ରେମଲିନ୍ ଦ୍ୱାରା ଜାରି ସ୍ୱତନ୍ତ୍ର ସୈନ୍ୟ ଅପରେସନରେ ଆଣବିକ ଅସ୍ତ୍ରର ବ୍ୟବହାର କରାଯିବ ନାହିଁ। ନମ୍ବର 13, ଗଧ ଲାଗି 2 ଘଣ୍ଟା ଅଟକିଲା ଶତାବ୍ଦୀ ଏକ୍ସପ୍ରେସ୍। ଶନିବାର ଶତାବ୍ଦୀ ଏକ୍ସପ୍ରେସ୍ ଧକ୍କାରେ ଗୋଟିଏ ଗଧ ପ୍ରାଣ ହରାଇଥିବା ବେଳେ ଟ୍ରେନ୍ଟି 2 ଘଣ୍ଟା ଧରି ଅଟକି ରହିଥିଲା। ମଧ୍ୟପ୍ରଦେଶର ମୋରେନା ଇଲାକାରେ ଏଭଳି ଘଟଣା ଘଟିଛି। ମୋରେନାଠାରୁ 10 କିଲୋମିଟର ଦୂର ହେସାମପୁର ରେଲୱେ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦିଲ୍ଲୀରୁ ଭୋପାଳ ଅଭିମୁଖେ ଯାତ୍ରା କରୁଥିବା ଶତାବ୍ଦୀ ଏକ୍ସପ୍ରେସଟି ଭୋପାଳ ପହଞ୍ଚିବା ନିକଟବର୍ତ୍ତୀ ହୋଇଥିଲା। କିନ୍ତୁ ଶନିବାର ସକାଳ 9ଟାରେ ଉକ୍ତ ସ୍ଥାନରେ ଟ୍ରାକ୍ରେ ଗଧଟି ଚାଲୁଥିବାରୁ ଗାଡ଼ି ଧକ୍କାରେ କଟିଯାଇଥିଲା। ତେବେ ଗଧଟି ଦୁଇ ଗଡ଼ ହୋଇ ଇଞ୍ଜିନ୍ରେ ଗୋଡ଼େଇ ହୋଇଯାଇଥିଲା। ଫଳରେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେବାର ଆଶଙ୍କା ଥିଲା। କିନ୍ତୁ ସୌଭାଗ୍ୟବଶତଃ ପାଇଲଟ ଟ୍ରେନ୍ଟିକୁ ସୁରକ୍ଷିତ ଭାବେ ଅଟକାଇ ଦେଇଥିଲେ। ନମ୍ବର 14, ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ, ଦୁଇ ଶ୍ରମିକ ଗୁରୁତର। ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ଜାମସେଦପୁର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଶନିବାର ସକାଳେ ବିସ୍ଫୋରଣ ପରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଦୁଇ ଜଣ ଶ୍ରମିକ ଗୁରୁତର ହୋଇଥିବା ସୂଚନା ମିଳିଛି। ସେପଟେ ବିସ୍ଫୋରଣ ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ଲାଣ୍ଟରେ ନିଆଁ ଲାଗିବା ଏବଂ ଗ୍ୟାସ୍ ଲିକ୍ ହେବା ପରେ କର୍ମଚାରୀଙ୍କୁ ତୁରନ୍ତ ସୁରକ୍ଷିତ ଭାବେ ପ୍ଲାଣ୍ଟରୁ ବାହାର କରାଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଏକାଧିକ ଦମକଳ ଗାଡ଼ି ପହଞ୍ଚିଛି। ଆଇଏମ୍ଏମ୍ କୋକ୍ ପ୍ଲାଣ୍ଟର ବ୍ୟାଟେରୀ ନମ୍ବର 6 ଏବଂ 7ରେ ଏହି ବିସ୍ଫୋରଣ ହୋଇଛି। ତେବେ କେଉଁ କାରଣ ଯୋଗୁଁ ବିସ୍ଫୋରଣ ଘଟିଥିଲା, ସେ ନେଇ କିଛି ସୂଚନା ମିଳିନାହିଁ। ନମ୍ବର 15, ତିନି ଆଇଏଏସ୍କୁ ମିଳିଲା ଜେଲ୍ ଦଣ୍ଡ। ଅଦାଲତ ଅବମାନନା ମାମଲାରେ ତିନି ଜଣ ଆଇଏଏସ୍ ଅଫିସର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ସ୍ୱତନ୍ତ୍ର ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆନ୍ଧ୍ରପ୍ରଦେଶ ହାଇକୋର୍ଟ ମାସେ ଲେଖାଏଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିରେ ତିନି ଅଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଫାଇନ୍ ମଧ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, ହୋଟେଲରେ ବଡ଼ ଧରଣର ବିସ୍ଫୋରଣ, 18 ମୃତ। ହୋଟେଲ ଭିତରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଥିରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ବିସ୍ଫୋରଣ ଯୋଗୁଁ ହୋଟେଲଟି ପୂରାପୂରି ଧ୍ୱଂସ ହୋଇଯାଇଛି। କ୍ୟୁବାର ରାଜଧାନୀ ହୱାନାରେ ଘଟିଛି ଏଭଳି ଅଘଟଣ। ଏଠାକାର ରାଷ୍ଟ୍ରପତି ମିଗେଲ ଡିଆଜ୍ କନେଲଙ୍କ କାର୍ଯ୍ୟାଳୟରୁ ଏନେଇ ସୂଚନା ଦିଆଯାଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଏହି ବିସ୍ଫୋରଣ ଘଟିଥିବା କୁହାଯାଇଛି। ନ୍ୟୁଜ୍ ଏଜେନ୍ସି ଏପି ମୁତାବକ, ଯେଉଁ ସମୟରେ ଏହି ବିସ୍ଫୋରଣ ଘଟିଥିଲା, ସେତେବେଳେ ହୋଟେଲ ଭିତରେ ମରାମତି କାମ ଚାଲିଥିଲା। ବିସ୍ଫୋରଣର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି।
ଏଥିରେ ହୋଟେଲଟି ପୁରା କ୍ଷତିଗ୍ରସ୍ତ ହୋଇଥିବା ସହ ବିସ୍ଫୋରଣ ଯୋଗୁଁ ପୁରା ପରିବେଶ ଧୂଆଁମୟ ହୋଇଯାଇଥିବା ଦେଖିବାକୁ ମିଳିଛି। ନମ୍ବର 17, ଜିରୋ ମହାମାରୀ ପଲିସି ଓ ଚୀନର ଚେତାବନୀ। ଚୀନରେ ତାଣ୍ଡବ ରଚିଛି ମହାମାରୀ। ଏହି ମହାମାରୀକୁ ନେଇ ପୁଣି ଚର୍ଚ୍ଚାରେ ରହିଛି ଚୀନ। ବିଶେଷ କରି ଜିରୋ ମହାମାରୀ ପଲିସିକୁ ନେଇ ଚୀନ ଅଧିକ ଚର୍ଚ୍ଚା ପରିସରକୁ ଆସିଛି। ଦେଶରେ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ କଡ଼ା କଟକଣା ଲାଗୁ କରାଯାଇଛି। ଏଥିଯୋଗୁଁ ଏଠାରେ ରହିଥିବା ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କଡ଼ା କଟକଣା ସତ୍ତ୍ୱେ ଏଠାରେ ମହାମାରୀ ବୋଲ ମାନୁନି। ଏଥିପାଇଁ ଚୀନର ମହାମାରୀ ପଲିସିକୁ ନେଇ ଚାରିଆଡ଼େ ଜୋରସୋରରେ ଆଲୋଚନା ହେଉଛି। ଏହାରି ଭିତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଜିରୋ ମହାମାରୀ ପଲିସି ବିରୋଧରେ ପ୍ରଶ୍ନ ଉଠାଇଥିବା ଲୋକଙ୍କୁ କଡ଼ା ଚେତାବନୀ ଜାରି କରିଛନ୍ତି। ନମ୍ବର 18, ସୋମବାର ବିଜୟ ଦିବସ ପାଳିବ ରୁଷ। ଗୋଟିଏ ପଟେ ୟୁକ୍ରେନରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ ଜାରି ରହିଥିବା ବେଳେ ଅନ୍ୟପଟେ ବିଜୟ ଉତ୍ସବ ପାଳନ କରିବାକୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆସନ୍ତା ସୋମବାର ମସ୍କୋର ରେଡ୍ ସ୍କୋୟାରରେ ରୁଷ 77ତମ ବିଜୟ ଦିବସ ପାଳନ କରିବ। ଏହି ଦିନ ହଜାର ହଜାର ରୁଷ ସୈନ୍ୟ, ଯୁଦ୍ଧଯାନ, ଟ୍ୟାଙ୍କ, ବିମାନ ଏହି ସାମରିକ ଉତ୍ସବରେ ଅଂଶଗ୍ରହଣ କରିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ନାଜି ଜର୍ମାନୀ ଉପରେ ରୁଷର ବିଜୟକୁ ପାଳନ କରିବାକୁ ପ୍ରତିବର୍ଷ ଏହି ସମାରୋହ ପାଳନ କରାଯାଏ। ପ୍ରତିବର୍ଷ ରୁଷ ଏହି ବିଜୟ ଦିବସ ପାଳନ କରୁଥିଲେ ବି ଏବର୍ଷ ବିଜୟ ଦିବସ ଟିକିଏ ସ୍ୱତନ୍ତ୍ର ବୋଲି କୁହାଯାଉଛି। ନମ୍ବର 19, ଉନ୍ନତ ଭିତ୍ତିଭୂମି ଯୋଗୁଁ ଚୀନ ସେନା ସହଜରେ ଆମ ସୀମାରେ ପହଞ୍ଚି ପାରୁଛି, କହିଲେ ରାଜନାଥ। ଉତ୍ତରାଞ୍ଚଳ ସେକ୍ଟରରେ ଚୀନ ସେନାର ଉପସ୍ଥିତି ସମ୍ପର୍କରେ ଭାରତ ଅବଗତ ଅଛି। ଉନ୍ନତ ନିର୍ମାଣ ପ୍ରଯୁକ୍ତି ବ୍ୟବହାର କରି ସେମାନଙ୍କ ପଟେ ହୋଇଥିବା ଭିତ୍ତିଭୂମି ବିକାଶ ଯୋଗୁଁ ସେମାନେ ସହଜରେ ହିମାଳୟ ପାର୍ବତ୍ୟାଞ୍ଚଳରେ ପହଞ୍ଚି ପାରୁଛନ୍ତି। ଆମ ପଟେ ମଧ୍ୟ ଉନ୍ନତ ଟେକ୍ନୋଲୋଜି ବ୍ୟବହାର କରି କ୍ଷମତା ବୃଦ୍ଧି କରିବାକୁ ବିଆର୍ଓ, ବର୍ଡର ରୋଡ ଅର୍ଗାନାଇଜେସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏ ଦିଗରେ ସରକାର ବିଆର୍ଓକୁ ସହାୟତା କରୁଛନ୍ତି ବୋଲି ସେ କହିଛନ୍ତି। ହିମାଚଳ ପ୍ରଦେଶରେ ଲେହ ମନାଲି ହାଇୱେର ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ ଅଟଲ ଟନେଲ ନିର୍ମାଣ କରିଥିବା ବିଆର୍ଓ ନିଜର ଇଞ୍ଜିନିୟରିଂ ଦକ୍ଷତାର ପରିଚୟ ଦେଇଛି ବୋଲି ସେ କହିଛନ୍ତି। ନମ୍ବର 20, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ନାଟୋର ସମ୍ପ୍ରସାରଣ କରୁଛି ଆମେରିକା, କହିଲା ଚୀନ। ଆମେରିକା ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ନାଟୋର ସମ୍ପ୍ରସାରଣ କରୁଛି। ବାରମ୍ବାର ତାଇୱାନ ପ୍ରସଙ୍ଗକୁ ଉଠାଇ ଚୀନ ଧୈର୍ଯ୍ୟ ପରୀକ୍ଷା କରୁଛି ବୋଲି ଚୀନର ଉପବୈଦେଶିକ ମନ୍ତ୍ରୀ ଲି ୟୁଚେଙ୍ଗ କହିଛନ୍ତି। ଆମେରିକା ନିଜର ଚୀନ ଲାଲ ରେଖା ଟପିବାକୁ ଉଦ୍ୟମ କରୁଛି ବୋଲି ସେ ଚେତାଇ ଦେଇଛନ୍ତି। ନମ୍ବର 21, ଟ୍ୱିଟର ଡିଲ୍ରେ ନୂଆ ପ୍ରତିବନ୍ଧକ, ଏଲୋନ୍ ମସ୍କଙ୍କ ବିରୋଧରେ ମାମଲା, 2025 ପର୍ଯ୍ୟନ୍ତ ରୋକ ଦାବି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର କ୍ରୟ ଘୋଷଣା କରିଥିବା ଏଲୋନ୍ ମସ୍କଙ୍କ ଅସୁବିଧା ବଢ଼ିବାରେ ଲାଗିଛି। ଫ୍ଲୋରିଡା ପେନ୍ସନ୍ ଫଣ୍ଡ ଏହି ଡିଲ୍କୁ ବନ୍ଦ କରିବା ପାଇଁ ମସ୍କ ଏବଂ ଟ୍ୱିଟର ବିରୋଧରେ ମାମଲା ରୁଜୁ କରିଛି। 2025 ପର୍ଯ୍ୟନ୍ତ ଏଲୋନ୍ ମସ୍କ ଏବଂ ଟ୍ୱିଟର ମଧ୍ୟରେ ଡିଲ୍ ବନ୍ଦ କରିବାକୁ ଏଥିରେ ଦାବି କରାଯାଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ, ଡେଲାୱେର ଚାନ୍ସରୀ କୋର୍ଟରେ ଦାଖଲ ହୋଇଥିବା ମାମଲା ଉଲ୍ଲେଖ କରାଯାଇଛି ଯେ ଚୁକ୍ତି ଅନୁସାରେ ଟ୍ୱିଟରର 15% ଅଂଶଧନ ମଧ୍ୟରୁ ମସ୍କ 9.6% ଅଂଶଧନ ଅଧିଗ୍ରହଣ କରିବା ପରେ ଜଣେ ଷ୍ଟକ୍ ହୋଲ୍ଡର ହୋଇପାରିଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ଯଦି ସେ ମାଲିକାନା 2/3 ଅଂଶଧନ କ୍ରୟ ନ କରନ୍ତି, ତେବେ ତାଙ୍କର ଟ୍ୱିଟର କ୍ରୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏହା ଅନୁଯାୟୀ ଅନ୍ତତଃ ପକ୍ଷେ 2025 ପର୍ଯ୍ୟନ୍ତ ଡିଲ୍ ଉପରେ ରୋକ ରଖାଯିବା ଜରୁରୀ। ଏହି ପରିପ୍ରେକ୍ଷୀରେ ଟ୍ୱିଟର ପରିଚାଳନା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ନମ୍ବର 22, କିମ୍ ପୁଣି କଲେ ଆଣବିକ ପରୀକ୍ଷଣ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଆଣବିକ ନିରସ୍ତ୍ରୀକରଣ ଚୁକ୍ତିକୁ ବେଖାତିର କରି ପୁଣି ସମୁଦ୍ରରେ ଏକ ଅଜ୍ଞାତ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛନ୍ତି। ଦକ୍ଷିଣ କୋରିଆର ସୈନ୍ୟବାହିନୀ ଦାବି କରିଛନ୍ତି ଯେ ଉତ୍ତର କୋରିଆ ଶନିବାର ଏହାର ପୂର୍ବ ସମୁଦ୍ରରେ ଅଜ୍ଞାତ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଚଳିତ ସପ୍ତାହରେ ଉତ୍ତର କୋରିଆର ଏହା ହେଉଛି ଦ୍ୱିତୀୟ ପରୀକ୍ଷଣ। ଏହା ସହିତ ସୈନ୍ୟବାହିନୀ ପକ୍ଷରୁ ସୂଚିତ କରାଯାଇଛି ଯେ ଏହା ଆଗାମୀ ସପ୍ତାହ କିମ୍ବା ଚଳିତ ମାସରେ କିମ୍ ପୁଣି ଆଣବିକ ପରୀକ୍ଷା କରିବାର ସମ୍ଭାବନା ରହିଛି। ନମ୍ବର 23, କ୍ୟାରିନ୍ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ। ଆମେରିକା ରାଷ୍ଟ୍ରପତି Joe Biden white house press ସଚିବ ଭାବେ କୃଷ୍ଣକାୟ କ୍ୟାରିନ୍ ଜିନ୍ପିଏରେଙ୍କ ନାମ ଘୋଷଣା କରିଛନ୍ତି। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ କୃଷ୍ଣକାୟ ଏବଂ ଏଲ୍ଜିବିଟି ମହିଳାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ମିଳିଛି। ବର୍ତ୍ତମାନର ପ୍ରେସ୍ ସଚିବ ଇନକୁମ୍ବେଣ୍ଟ ଜେନ୍ ସାକି ଆସନ୍ତା 13ରେ ଅବସର ନେବେ। ନମ୍ବର 24, ପୁତିନଙ୍କ ରଣନୀତି ନେଇ ନାଟୋ ଦ୍ୱନ୍ଦ୍ୱରେ। ପ୍ରତିବର୍ଷ ମେ 9ରେ ରୁଷ ବିଜୟ ଦିବସ ପାଳନ କରୁଛି। ବିଜୟ ଦିବସ ରୁଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଛୁଟିଦିନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଦିନରେ ନାଜି ଜର୍ମାନୀ ଉପରେ ସୋଭିଏତ ରାଷ୍ଟ୍ରସଂଘ ବିଜୟ ହାସଲ କରିଥିବାରୁ ଏହି ଦିବସ ରୁଷବାସୀଙ୍କ ଭାବାବେଗ ସହ ଜଡ଼ିତ। ରୁଷରେ ବିଜୟ ଦିବସ ଏକ ବିଶାଳ ସାମରିକ ପରେଡ୍ ଦ୍ୱାରା ପାଳନ କରାଯାଇଥାଏ। ବ୍ୟାପକ ଉତ୍ସବ ମଧ୍ୟ ମନାଯାଏ। ତେବେ ଚଳିତ ବର୍ଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷ ବିଜୟ ଦିବସରେ କିଛି ବଡ଼ ଯୋଜନା କରିଛି ବୋଲି କୁହାଯାଉଛି। ଏହାକୁ ନେଇ ଆମେରିକା ସମେତ ନାଟୋ ରାଷ୍ଟ୍ରମାନେ ନାନା ଆଶଙ୍କା ଭିତରେ ଅଛନ୍ତି।
ନମ୍ବର 25, ୟୁକ୍ରେନ୍ ସଙ୍କଟର ସମାଧାନକୁ ନେଇ ରାସ୍ତା ଦେଖାଇଲା ଭାରତ। ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧକୁ ଶେଷ କରିବାକୁ କୂଟନୈତିକ ଆଲୋଚନା ହିଁ ଏକମାତ୍ର ରାସ୍ତା ବୋଲି ଭାରତ କହିଛି। ଭାରତ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ରକ୍ତ ବୁହାଇ ଏହି ସମସ୍ୟାର କୌଣସି ସମାଧାନ ବାହାର କରାଯାଇ ପାରିବ ନାହିଁ। ଏହା ସହ ୟୁକ୍ରେନ୍ର ମାନବୀୟ ସଙ୍କଟ ଉପରେ ପୁଣି ଥରେ ଚିନ୍ତା ପ୍ରକଟ କରି ଏହି ଯୁଦ୍ଧକୁ ଶେଷ କରିବା ପାଇଁ ସ୍ଥାୟୀ ରାସ୍ତା ବାହାର କରିବାର ପୁରୁଣା ଆଭିମୁଖ୍ୟ ଦୋହରାଇଛି। ନମ୍ବର 26, ମହିଳାଙ୍କୁ ବୁର୍ଖା ପିନ୍ଧିବାକୁ ନିର୍ଦ୍ଦେଶ ଦେଲା ତାଲିବାନ। ଆଫଗାନିସ୍ତାନରେ କ୍ଷମତାକୁ ଅକ୍ତିଆର କରିବାର କିଛି ମାସ ପରେ ନିଜର ଅସଲ ରୂପ ଦେଖାଇଛି ତାଲିବାନ। ପୂର୍ବ ଅପେକ୍ଷା ଏଥର ଉତ୍ତମ ଶାସନର ଦାବି କରୁଥିବା ତାଲିବାନ ଶନିବାର ନୂଆ ନିର୍ଦ୍ଦେଶନାମା ଜାରି କରିବା ସହ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଛି। ତାଲିବାନର ଶାସନରେ ପରିବର୍ତ୍ତନ ଆସିବ ନାହିଁ ବୋଲି ସୂଚାଇ ଦେଇଛି। ତାଲିବାନର ସର୍ବୋଚ୍ଚ ନେତା ମହିଳାଙ୍କ ବୁର୍ଖା ପିନ୍ଧିବା ଉପରେ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 27, ଜୁଲାଇ 18ରୁ ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ। ଭାରତୀୟ କ୍ରିକେଟ ଦଳ ଜୁଲାଇ 18 ତାରିଖରୁ ୱେଷ୍ଟଇଣ୍ଡିଜ୍ ଗସ୍ତ କରି 8 ମ୍ୟାଚ୍ ବିଶିଷ୍ଟ ଦୁଇଟି ଧଳା ବଲ୍ ଶୃଙ୍ଖଳା ଖେଳିବ। ଏହା ମଧ୍ୟରେ ତିନିଟି ଦିନିକିଆ ଏବଂ ପାଞ୍ଚଟି ଟି-20 ସାମିଲ ରହିଛି। ଜୁଲାଇ 22, 24 ଓ 27 ତାରିଖରେ ତ୍ରିନିଦାଦର କୁଇନ୍ସ ପାର୍କ ଓଭାଲରେ ଦିନିକିଆ ମ୍ୟାଚ୍ ସବୁ ଖେଳାଯିବ। ଜୁଲାଇ 29 ତାରିଖରେ ନବନିର୍ମିତ ବ୍ରାଏନ୍ ଚାର୍ଲସ ଲାରା ଷ୍ଟାଡିୟମରେ ପ୍ରଥମ ଟି-20 ଖେଳାଯିବା ପରେ ପରବର୍ତ୍ତୀ ଦ୍ୱିତୀୟ ଟି-20 ସେଣ୍ଟ କିଟ୍ସ ଓ ନେଭିସ୍ର ୱାର୍ନ ପାର୍କରେ ଅଗଷ୍ଟ 1 ଓ 2 ତାରିଖରେ ଖେଳାଯିବ। ଏହାପରେ ଉଭୟ ଦଳ ଆମେରିକାର ଫ୍ଲୋରିଡା ଗସ୍ତ କରି ଲଉଡରଡେଲରେ ଅଗଷ୍ଟ 6, 7 ତାରିଖରେ ଶେଷ ଦୁଇ ଟି-20 ଖେଳିବେ। ତେବେ ଆମେରିକା ଚରଣ ଲାଗି ସେଠାକାର ସରକାର ଏବେ ମଧ୍ୟ ଅନୁମତି ପ୍ରଦାନ କରିନଥିବାରୁ ଚୂଡ଼ାନ୍ତ ଖେଳସୂଚୀ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇନାହିଁ। ନମ୍ବର 28, ଆର୍ଆର୍ର ସହଜ ବିଜୟ। ଆଇପିଏଲ୍ ସିଜନର 15ତମ ସଂସ୍କରଣର 52ତମ ମ୍ୟାଚ୍ରେ ଶନିବାର ରାଜସ୍ଥାନ ରୟାଲ୍ସ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସହଜ ବିଜୟ ହାସଲ କରିଛି। 190 ରନ୍ର ପିଛା କରି ଆର୍ଆର୍ 19.4 ଓଭରରେ 4 ୱିକେଟ୍ ହରାଇ 190 ରନ୍ ସଂଗ୍ରହ କରିଛି। ଆର୍ଆର୍ ପକ୍ଷରୁ ଏସ୍ଆବି ଜସୱାଲ 41 ବଲ୍ରେ 68 ରନ୍ କରିଥିବା ବେଳେ ଜୋସ୍ ବଟଲର 16 ବଲ୍ରେ 30 ରନ୍ କରିଥିଲେ। ସଞ୍ଜୁ ସାମସନ୍ 12 ବଲ୍ରେ 23 ରନ୍ କରିଥିଲେ। ନମ୍ବର 29, 24 ଘଣ୍ଟାରେ ଦେଶରେ 3805 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3805 ମହାମାରୀଜନିତ ନୂତନ ସଂକ୍ରମଣ ଓ 22 ମୃତ୍ୟୁ ରେକର୍ଡ କରାଯାଇଛି। 3805 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,98,743ରେ ପହଞ୍ଚିଛି। 22 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,24,024ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 3168 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,54,416। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 20,303। ନମ୍ବର 30, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 14 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 9 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 5 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,131 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।